ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେମାନେ ନନ୍ଦନକାନନ ପହଞ୍ଚିଗଲୁ। ଏବେ ବସ୍ରୁ ଓହ୍ଲାଇ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ନନ୍ଦନକାନନ ପହଞ୍ଚି ଯାଇଛି। ଦେଖିପାରୁଥିବେ ଆପଣ କେତେ ଦୋକାନ ବାହାର ସାଇଡ଼୍ରେ ଅଛି। ଆପଣମାନେ ଏଠାରୁ କିଣି ଥଣ୍ଡା ଜାତୀୟ ବା ଫଳ କିଣିପାରିବେ। ଏଠାରେ ବାହାର ସାଇଡ଼୍ରେ ଦୋକାନ ଗୁଡ଼ାକ ଅଛି, ତରଭୁଜ ବିକ୍ରି ହେଉଛି, ଯାଇପାରିବେ। ଦେଖନ୍ତୁ, ସାମ୍ନାରେ ଆମର ନନ୍ଦନକାନନ। ପ୍ରିନ୍ସ ଏବେ ଦେଖନ୍ତୁ ଥଣ୍ଡା ପିଇ ସାରିଲାଣି। ଏବେ ଆମେ ନନ୍ଦନକାନନ ଆଡ଼କୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଆଗରେ ତାର ଚିତ୍ର କରାଯାଇଛି, ସାପ, କୁମ୍ଭୀର, ନନ୍ଦନକାନନ ଲେଖାଯାଇଛି ଇଂଲିଶ ଓଡ଼ିଆରେ, ଆପଣମାନେ ଦେଖିପାରୁଥିବେ। ତ ଏପଟେ ଆମେ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ପଶିବାର ବାମ ସାଇଡ଼୍ ଅଛି ଗାଇଡ଼ ନେବା ପାଇଁ, ଟ୍ରେନ୍ ଗାଇଡ଼ ନେବା ପାଇଁ ଅଛି। ଟ୍ରେନ୍ ଗାଇଡ଼ ଯେଉଁମାନେ କି ଆପଣମାନଙ୍କୁ ନେଇଯିବେ, ସେମାନେ ସବୁ ଜାଗା ସହଜରେ ବୁଲାଇ ଆଣିବେ ଏବଂ ତା ବିଷୟରେ, ତାଙ୍କର ହିଷ୍ଟ୍ରି ବିଷୟରେ ଜଣାଇବେ, କେମିତି କ'ଣ ସେ ବାଘ ଆସିଥିଲା, କ'ଣ ସେ ପଶୁ କେଉଁଠୁ ଆସିଥିଲା, ତା ବିଷୟରେ ଡିଟେଲ୍ସ ଆପଣଙ୍କୁ ଜଣାଇବେ। ସେଥିପାଇଁ ସେମାନେ ଚାର୍ଜ ନେଉଛନ୍ତି। 1ରୁ 10 ଜଣ ପାର୍ସନ ଭିତରେ ଇଣ୍ଡିଆନ୍ ଲୋକ ଯଦି ହୋଇଥିବେ, ଦେଢ଼ ଘଣ୍ଟା ପାଇଁ ସେମାନେ ନେଉଛନ୍ତି 150 ଟଙ୍କା। ଯଦି ଦେଢ଼ ଘଣ୍ଟାରୁ ବାହାରି ଯାଏ, ପ୍ରତି 30 ମିନିଟ୍କୁ 50 ଟଙ୍କା ସେମାନେ ନେବେ। ଯଦି 10 ଜଣରୁ ଅଧିକା ହେଉଛନ୍ତି ପର୍ସନ୍, ତାହେଲେ ସେମାନେ ଦେଢ଼ ଘଣ୍ଟାକୁ ନେବେ 200 ଟଙ୍କା। ପୁଣି 30 ମିନିଟ୍ ଏକ୍ସଟ୍ରା ହେଲେ ପ୍ରତି 30 ମିନିଟ୍କୁ ସେମାନେ 50 ଟଙ୍କା ନେବେ। ଏବଂ ଯଦି ଫରେନର୍ ମାନେ ଅଛନ୍ତି, ଜଣରୁ 10 ଜଣ ଭିତରେ ହେଲେ ଦେଢ଼ ଘଣ୍ଟାକୁ ସେମାନେ ନେଉଛନ୍ତି 300 ଟଙ୍କା ଏବଂ ଅଧିକା ତାଠୁ ପାରିଲେ, ଦେଢ଼ ଘଣ୍ଟାରୁ ପାରିଲେ ପ୍ରତି 30 ମିନିଟ୍କୁ 100 ଟଙ୍କା ନେଉଛନ୍ତି। ତ ସେଇ ଅନୁସାରେ ଆପଣମାନେ ଗାଇଡ଼ ନେଇ ଯାଇପାରିବେ, ଯାହାଫଳରେ କି ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ। ବାକି ଯଦି ଆପଣମାନେ ଜାଣିଥିବେ, ଆଗରୁ କେବେ ଯାଇଥିବେ, ତାହେଲେ ବିନା ଗାଇଡ଼ରେ ବି ଯାଇପାରିବେ। ବେକାର 150 ଟଙ୍କା ବା 200 ଟଙ୍କା ଦେବା କିଛି ଦରକାର ନାହିଁ। ଦର୍ଶକ ବନ୍ଧୁ, ନନ୍ଦନକାନନ ଆପଣଙ୍କର ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ଯାଏ 7:30ରୁ ଖୋଲେ ଏବଂ 5:30ରେ ବନ୍ଦ ହୁଏ। ଏବଂ ସେହିପରି ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ଯାଏ 8ଟାରୁ ଖୋଲେ, ଦିନ 8ଟାରୁ, ଏବଂ ସନ୍ଧ୍ୟା 5ଟାରେ ବନ୍ଦ ହୁଏ। ଏବଂ ନନ୍ଦନକାନନ ସୋମବାର ଦିନ ବନ୍ଦ ରୁହେ। ତେଣୁ ଆପଣମାନେ ସୋମବାର ଦିନ ଯିବେ ନାହିଁ, ନହେଲେ ଆପଣ ଯାଇ ଘୁରି ଆସିବେ ଖାଲି ବେକାର। ଏବେ ଚାଲନ୍ତୁ ଆମେ ଆଗକୁ ଯିବା। ଏହାର ଠିକ୍ ପଛପଟକୁ ଦେଖନ୍ତୁ, ଘୁରିଯିବା ବର୍ତ୍ତମାନ, ଯେଉଁଟାକି ପଶିବାର ରାଇଟ୍ ସାଇଡ଼୍ରେ ଆପଣ ଦେଖନ୍ତୁ ମ୍ୟାପ୍ଟି ଅଛି, ଯେଉଁ ମ୍ୟାପ୍ ସାହାଯ୍ୟରେ ଆପଣ ଦେଖି ଯାଇପାରିବେ ଯେ କେଉଁ ଜାଗାରେ କେଉଁ ଜନ୍ତୁ ଅଛନ୍ତି। ତ ଏଠି ବି ଆପଣ ଦେଖିପାରିବେ, ନହେଲେ ପଶିଗଲା ଭିତରେ ବି ଦେଇଛି ମ୍ୟାପ୍ ଗୁଡ଼ାଏ, ପ୍ରତ୍ୟେକ ଜାଗାରେ ମ୍ୟାପ୍ ଅଛି। ସେ ମ୍ୟାପ୍ ଫଲୋ କଲେ ଆପଣମାନେ ଯଦି ଏକା ଯାଉଛନ୍ତି ତ ଆପଣଙ୍କୁ ବୁଲିବାକୁ ସୁବିଧା ହେବ, କେଉଁ ଜାଗାରେ ଗେଟ୍ ରହିଗଲା ନା କେଉଁଠି ଛାଡ଼ିଯିବେ, ତେଣୁ ସେଥିପାଇଁ ଜାଣିପାରିବେ ଏବଂ ବିଭିନ୍ନ ପ୍ରକାର ଜିନିଷ, ଜୀବଜନ୍ତୁ ଦେଖିପାରିବେ ଭଲ ଭାବେ। ଏବେ ଦେଖନ୍ତୁ, ଆମେ ଟିକଟ କରିବା ପାଇଁ ଯିବା। ଦେଖନ୍ତୁ, ଏଠି ଟିକେଟ୍ ଘର ଅଛି, ଲାଇନ୍ରେ ଟିକଟ କାଟିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆପଣଙ୍କର ଟିକଟର ମୂଲ୍ୟ ରଖାଯାଇଛି, ଯେଉଁଟାକି 12 ବର୍ଷରୁ ଉର୍ଦ୍ଧ୍ୱ 50 ଟଙ୍କା, ଛୋଟ ପିଲା ଯାଇକି 3 ବର୍ଷରୁ ଉର୍ଦ୍ଧ୍ୱ, 12 ବର୍ଷରୁ କମ୍ ସେମାନଙ୍କୁ 10 ଟଙ୍କା, ବିଦେଶୀ ନାଗରିକଙ୍କ ପାଇଁ 100 ଟଙ୍କା ରଖାଯାଇଛି। ତେଣୁ ଏଠି ଆପଣମାନେ ଟିକଟର ମୂଲ୍ୟ ଲେଖାଯାଇଛି। ଆଉ ଆପଣ ଯଦି ହ୍ୟାଣ୍ଡିକ୍ୟାମ୍ କ୍ୟାମେରା ନେଇଯାଉଛନ୍ତି, ତା ପାଇଁ 100 ଟଙ୍କା। ଯଦି ଭିଡ଼ିଓ ଉଚ୍ଚ ଶ୍ରେଣୀର କ୍ୟାମେରା ନେଉଛନ୍ତି, ତାହେଲେ 500 ଟଙ୍କା। ଯଦି ଚଳଚ୍ଚିତ୍ର କ୍ୟାମେରା ସୁଟିଂ କରିବାକୁ ନେଉଛନ୍ତି, ତାହେଲେ 4000 ଟଙ୍କା ଦେବାକୁ ପଡ଼ିବ। ସେହିପରି ସିଂହ ସଫାରି, ବାଘ, ଭାଲୁ, ତୃଣଭୋଜୀ ସଫାରି ଯଦି ଆପଣ ବୁଲିବାକୁ ଚାହୁଁଛନ୍ତି, ତାହେଲେ ତା'ର 60 ଟଙ୍କା ଦେବାକୁ ପଡ଼ିବ। ବ୍ୟାଟେରୀ ଚାଳିତ ଯାନ ସାହାଯ୍ୟ ଯଦି ଆପଣ ବୁଲିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ପାଇଁ 80 ଟଙ୍କା ଦେବାକୁ ପଡ଼ିବ। ଡଙ୍ଗାରେ ଯଦି ଆପଣ 30 ମିନିଟ୍ ପାଇଁ ଯାଉଛନ୍ତି, ସେହିଭଳି ଆପଣମାନେ ଯଦି ଡଙ୍ଗା ବ୍ୟବହାର କରିବା ପାଇଁ ଚାହିଁବେ, ତାହେଲେ 30 ମିନିଟ୍ ପାଇଁ ଦୁଇଟା ଆସନ ବିଶିଷ୍ଟ ଡଙ୍ଗାକୁ 50 ଟଙ୍କା ଦେବାକୁ ପଡ଼ିବ, ଚାରିଟା ଆସନ ବିଶିଷ୍ଟ ଡଙ୍ଗାକୁ 100 ଟଙ୍କା ଏବଂ ପରିବାର ଡଙ୍ଗାକୁ 150 ଟଙ୍କା। ଏସବୁ ଜିନିଷ ଆପଣ ଟିକଟ କାଟି ତା'ର ମଜା ନେଇପାରିବେ। ଏବଂ ଏଠି ମଧ୍ୟ ଅଛି ଆପଣଙ୍କର ଟୟ ଟ୍ରେନ୍ ଅଛି, ଆଉ ଆପଣଙ୍କ ରୋପୱେ ଅଛି, ଏସବୁ ଆପଣ ତା'ର ମଜା ନେଇପାରିବେ।
3 ବର୍ଷରୁ କମ୍ ଲାଗିବନି, 3 ବର୍ଷରୁ 12 ବର୍ଷ ଲାଗିବ।
ହଁ, ଦିଅନ୍ତୁ, ତିନିଟା ଟିକଟ ଦିଅନ୍ତୁ।
ତିନିଟା କ'ଣ ବଡ଼?
ନା, 2 ଜଣ ବଡ଼, ଗୋଟେ ଛୋଟ।
110 ଦିଅନ୍ତୁ।
ନିଅନ୍ତୁ।
ଗୋଟେ 10 ଟଙ୍କା ଦିଅନ୍ତୁ।
ଦଉଛି। ନା ନା ନା।
ତ ମୁଁ ଏବେ ଟିକଟ କାଟି ସାରି ଆଗକୁ ଯାଉଛି। ଏ ଆଗରେ ପ୍ରିନ୍ସ ଆଉ ରୁଜି ଠିଆ ହେଇଛନ୍ତି। ଏବେ ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, ଆଗରେ ଆଉ ଗୋଟିଏ ଗେଟ୍, ଯେଉଁଠି ଲେଖା ହେଇଛି ନନ୍ଦନକାନନ ଜୁଓଲୋଜିକାଲ ପାର୍କ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି 29/12/1960ରେ ଏହା ପ୍ରତିଷ୍ଠା କରାଯାଇଥିଲା, କିନ୍ତୁ ଆକ୍ଚୁଆଲି ଏଇଟା 1979ରେ ପର୍ଯ୍ୟଟକ ପାଇଁ ଓପନ୍ କରାଯାଇଥିଲା।
ସମସ୍ତେ ବ୍ୟାଗ୍ ଚେକ୍ କରିବେ, ଦେଲେ ଆପଣମାନେ ପଲିଥିନ୍ ବାହାର ଭିତରକୁ ନେବେ ନାହିଁ। ସାର୍ ଚେକ୍ କରି ଆପଣମାନେ ଛାଡ଼ିବେ। ରୁଚି, ପଢ଼େଇ ଦିଅ। ନା ନା ନା।
ଦେଖନ୍ତୁ, ଭିତରେ ଗୋଟିଏ ATM ମଧ୍ୟ ଅଛି SBIର, ଯେଉଁଥିରେ ଆପଣ ଚାହିଁଲେ ଟଙ୍କା ଏଠୁ ଉଠାଇ ପାରିବେ। ଦେଖନ୍ତୁ, ଜିନିଷପତ୍ର ରଖିବା ଘର। ଯଦି ଆପଣଙ୍କ ପାଖରେ ଅତ୍ୟଧିକ ଲଗେଜ ଅଛି, ଯେଉଁଟା ଧରି ବୁଲିବା ପାଇଁ ଅସୁବିଧା ହେବ, ଏଠାରେ ରଖିପାରିବେ। ପୁଣି ଇଏ ଗୋଟିଏ ଦେଖନ୍ତୁ ଆପଣ, ଗୋଟେ ଲେଖାଯାଇଛି ଯେ ଭିତରେ ରନ୍ଧା ଖାଦ୍ୟ ଖାଇବା ନିଷେଧ। ଜୁରିମାନା ଆପଣମାନଙ୍କୁ ଯଦି ରନ୍ଧା ଖାଦ୍ୟ ନେଇ 1000 ପର୍ଯ୍ୟନ୍ତ ହେଇପାରେ। ତେଣୁ ଆପଣମାନେ ରନ୍ଧା ଖାଦ୍ୟ ଭିତରକୁ ନେବେ ନାହିଁ, ଶୁଖିଲା ଖାଦ୍ୟ ନେଇଯିବେ। ଏ ଦେଖନ୍ତୁ, ଏବେ ପୁଣି ଆଉ ଗୋଟିଏ ଗେଟ୍କୁ ଯିବା, ଯେଉଁଠାରେ ଆପଣଙ୍କର ଟିକଟ ଯେ କାଟିଥିଲେ ସେଇଟା ଆପଣଙ୍କର ଚେକିଂ କରାଯିବ। ଏଠି ଦେଖନ୍ତୁ, ଭାଇମାନେ ବସିଛନ୍ତି, ଯିଏ ଆଗରେ ଯାଉଛନ୍ତି, ଟିକଟ ପଠେଇଦେଲେ, ସେ ବର୍ତ୍ତମାନ ତାକୁ ସେ ସେନ୍ସର ଆଗରେ ଦେଖେଇଦେଲେ, ଯାହାଫଳରେ କି ବାରକୋଡ଼ଟାକୁ ସେ ପଢ଼େଇ ଛାଡ଼ିଦେଲେ। ଏଇ ଲାଇଟ୍ରେ ଆପଣ ଚେକ୍ କରି ସେ ଛାଡ଼ୁଛନ୍ତି। ଏବେ ଆମେ ଭିତରକୁ ପଶି ଯାଇଛୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ସିନେରୀଟା କରାଯାଇଛି।
ଦେଖନ୍ତୁ ପ୍ରିନ୍ସ କେମିତି ହଉଛି, ସେ ନନ୍ଦନକାନନ ବୁଲିବାକୁ ଆସିଛି। ଆସ।
ଦେଖନ୍ତୁ, ନନ୍ଦନକାନନକୁ ପ୍ଲାଷ୍ଟିକ୍ ଫ୍ରି କରାଯାଇଛି, ତେଣୁ ଆପଣମାନେ ପ୍ଲାଷ୍ଟିକ୍ କୌଣସି ଜିନିଷପତ୍ର ନେବେ ନାହିଁ ଏବଂ ଯଦି କିଛି ନେଇଯାଉଛନ୍ତି ଆପଣଙ୍କର ଖାଦ୍ୟ, ତ ଏଡ଼େ ଏଠାରେ ପକାଇବେନି, ଡଷ୍ଟବିନ୍ରେ ପକାଇବେ। ଦେଖନ୍ତୁ, ଆମ ଆଗରେ କେତେ ସୁନ୍ଦର ପ୍ରଥମ ଗେଟ୍ କ୍ରସ୍ କରିଗଲା ପରେ ଆମେ ଦେଖନ୍ତୁ ପାଣି କେତେ ସୁନ୍ଦର ଉଠୁଛି। ପାର୍କ ଭଳିଆ କରାଯାଇଛି, ବହୁତ ବଢ଼ିଆ ହେଇଛି ଏଇଟା।
ପ୍ରିନ୍ସ।
ଥଣ୍ଡା ଲାଗୁଛି ଟିକେ। ପ୍ରିନ୍ସ ଠିଆ ହୋଇଛି। ଦେଖନ୍ତୁ, ଏଇ ଡାହାଣ ସାଇଡ଼କୁ ଆମେ ଯଦି ଯିବା, ତାହେଲେ ଆମେ ଦେଖିପାରିବା ଗୋଟେ ମ୍ୟାପ୍। ତ ଏ ମ୍ୟାପ୍ ଦେଖି ଆପଣମାନେ ସଦାସର୍ବଦା ଯିବେ, ଯାହାଫଳରେ କି ଆପଣମାନଙ୍କୁ ଯିବା ପାଇଁ ସୁବିଧା ହେବ। ତ ଏ ଲେଫ୍ଟ ସାଇଡ଼କୁ ଯଦି ଆମେ ଯିବା, ତାହେଲେ ବାଘ ସାଇଡ଼କୁ, ବାଘ ହାତୀ ସାଇଡ଼କୁ ଯାଇପାରିବା। ରାଇଟ୍ ସାଇଡ଼କୁ ଯଦି ଯିବା, ପକ୍ଷୀମାନଙ୍କ ପାଖକୁ ଯିବା। ତ ଦେଖନ୍ତୁ, ଆପଣଙ୍କୁ ସେଠି ଆଗରେ କେମିତି ସେ ପାର୍କର ପଛ ସାଇଡ଼ର ପାଣି ଯଦି ପଡ଼େ, ତା ପଛ ସାଇଡ଼ର ବାଘ କରାଯାଇଛି ଏବଂ ଲେଖାଯାଇଛି ନନ୍ଦନକାନନ। ଆପଣମାନେ ଏଠି ଆଗରେ ଭଲ ଫଟୋ ଉଠାଇ ପାରିବେ, ବହୁତ ସୁନ୍ଦର ଆସେ। ଆପଣମାନେ ଫଟୋ ବି ନେଇପାରିବେ ଏଠାରେ। ଏବେ ଦେଖନ୍ତୁ, ଆମେ ବାମ ସାଇଡ଼କୁ ଯିବା। ଦେଖନ୍ତୁ, ଯଦି ଆପଣମାନେ ଏଇ ରାସ୍ତା ସିଧା ଆଗକୁ ଯାଉଛନ୍ତି, ବାଘ, ସିଂହ ଓ ବିଲୁଆ ଦେଖିବେ ଏବଂ ତା ଆଗକୁ ଟିକେ ଗଲେ ଭାଲୁ, କଲରପତ୍ରିଆ ବାଘ ଦେଖିପାରିବେ। ଏବଂ ଏହାର ରାଇଟ୍ ସାଇଡ଼କୁ ଯଦି କିଛି ବାଟ ଯାଇ ଯାଉଛନ୍ତି, ତାହେଲେ ପୁସ୍ତକାଳୟ ଓ ଜଳଜୀବାଳୟ ଦେଖିବେ ଏବଂ ଲେଫ୍ଟ ସାଇଡ଼କୁ ଯଦି ଦେଖୁଛନ୍ତି, ତାହେଲେ ଶିଶୁ ଉଦ୍ୟାନ ଦେଖିବାକୁ ପାଇବେ। ଚଲନ୍ତୁ, ଆମେ ଯିବା ବର୍ତ୍ତମାନ ସିଧା ଆଗକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଠି ଲେଖି ଦିଆଯାଇଛି କେଉଁ ସାଇଡ଼କୁ ଶିଶୁ ଉଦ୍ୟାନ, ବାଘ, ସିଂହ, ହେଟା ବାଘ କେଉଁ ସାଇଡ଼ରେ ରହୁଛନ୍ତି ଏବଂ ଦେଖନ୍ତୁ, ଚଢ଼େଇ ଘର, ମାଛ ଘର ଓ ଗ୍ରନ୍ଥାଗାର ରାଇଟ୍ ସାଇଡ଼କୁ ଅଛି। ତେଣୁ ଆପଣମାନେ ଏସବୁ ଫଲୋ କରି ଆପଣମାନେ ଯାଇପାରିବେ। ମୁଁ ଦେଖନ୍ତୁ ସେପଟକୁ ଯାଉନାହିଁ, ମୁଁ ସିଧା ଆଗକୁ ଚାଲୁଛି। ଦେଖନ୍ତୁ, ଏ ସାଇଡ଼ରେ, ଲେଫ୍ଟ ସାଇଡ଼ରେ ରହୁଛି ଶିଶୁ ଉଦ୍ୟାନ ଏବଂ ରାଇଟ୍ ସାଇଡ଼କୁ ମୁଁ ପୁଣି ବସିଲେ ଦେଖନ୍ତୁ ଏଠାରେ ଅଛି, ଆପଣମାନେ ଯଦି ଥକି ପଡ଼ୁଛନ୍ତି, ତାହେଲେ ବିଶ୍ରାମ ନେବା ପାଇଁ କରାଯାଇଛି। କେତେ ସୁନ୍ଦର ହେଇଛି, ଫଟୋ ମଧ୍ୟ ଆପଣମାନେ ନେଇପାରିବେ। ଏଠି ଦେଖନ୍ତୁ ଭାଲୁ ଅଛି। ଦେଖନ୍ତୁ ଭାଲୁଟି କେମିତି ହେଉଛି।
ଧର ଦେଖି ଛୁଆ, ଧରୁଛି ଛୁଆକୁ ଟିକେ, ଖାଲି ଟିକେ ଧର, ଧର ଦେଖି। ହଁ, ଦେଖି।
ବଣୁଆ ଜନ୍ତୁ ନା, ସେ ସବୁ ଲୋକମାନଙ୍କୁ ଚିରିକି ଖାଇଦେବେ। ଦେଖୁନ, ସେଠି ମୁଁ ବସୁଛି। କାକୁ କାକୁ ବାପା ଭିଡିଓ କରିବ ଯେ।
ଚାଲ।
ଦେଖିଲୁ ଛୁଆ?
ଏ ଭାଲୁ ହେଲା, ଆସି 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 ଆସି।
ଆରେ ହାତୀ ବି ଦେଖିବ, ବାଘ ଦେଖିବ, ଭଲ ଲାଗୁଛି।
କିଏ କୁହ ତ? ଏ ବେୟା।
ଏବେ ଦେଖନ୍ତୁ, ଆମେ ଭାଲୁ ଦେଖି ସାରିଛୁ। ଏବେ ଆଗକୁ ଯାଉଛୁ, ଯେଉଁଠି ଲେଖାହେଇଛି କଲରାପତରିଆ ବାଘ। ଏ ଦେଖନ୍ତୁ, ଗୋଟେ ବର ଗଛ ଅଛି, ତା ଉପରେ ସେ ଶୋଇଛି, ଦେଖିପାରୁଥିବେ। ମାନେ ଗଛକୁ ଚଢ଼ିଯାଏ ତ ସେ ଥଣ୍ଡା ଲାଗୁଛି, ତେଣୁ ସେ ଉପରେ ଚଢ଼ିଅଛି।
ବେଶ ସୁନ୍ଦର ଶୋଇଛି।
ପୁରା ଗଛ ଉପରେ ଚଢିକି ଥଣ୍ଡା ଲାଗୁଛି ବୋଧେ ନା, ଶୋଇଛି। ଆଉ ନାହିଁ କି?
ଆଉ ଗୋଟେ ଦେଖନ୍ତୁ, ମଣିଷ ଶୋଇଛି।
ଟାଇଗର ସେପଟେ ଅଛି, ଯିବା।
ଏ ଦି ଜଣ ଅଛନ୍ତି।
ଏବେ ଦେଖନ୍ତୁ, ଆମେ ଯିବା ଧଳା ବାଘ ଦେଖିବା ପାଇଁ। ଏଇ ଦେଖନ୍ତୁ, ଯେହେତୁ ଖରା ହେଇଛି, ତେଣୁ ସେମାନେ ଟିକେ ଛାଇ ଜାଗା ଦେଇକି ଶୋଇଯାଉଛନ୍ତି ଧଳା ବାଘ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜନ୍ତୁ କଥାରେ କିଛି ନା କିଛି ଲେଖାଯାଇଛି। ଯେମିତିକା ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ ପଢ଼ି ଶୁଣାଉଛି କାନନ ବାଘ ବିଷୟର। ଗୋଟିଏ ବନ୍ୟ ବାଘୁଣୀ ଚନ୍ଦକା ଜଙ୍ଗଲରୁ ସାଥୀଟିଏ ପାଇଁ ନିଜ ସ୍ୱାଧୀନତାକୁ ଜଳାଞ୍ଜଳି ଦେଇ ମୁକ୍ତ ବାଘ ପ୍ରକୋଷ୍ଠକୁ ଲମ୍ଫ ପ୍ରଦାନ କରି ତା 4/1/1977 ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଅର୍ଥାତ୍ 21/7/1978 ପର୍ଯ୍ୟନ୍ତ ନନ୍ଦନକାନନ ଜୀବନ କଟାଇଥିଲା। ଏହାର ନାମକରଣ କାନନ ରଖାଯାଇଥିଲା।
ଦେଖିଲ, ଏଇ ଟାଇଗର ଦେଖିଲ ତ? ଏଇ ଗୋଟେ ସିଏ।
ସେଇଠି ହ୍ୱାଇଟ୍ ଟାଇଗର, ଏଟା ବେଙ୍ଗଲ ଟାଇଗର।
ସେ ଇଏ ହଉଛି ଟାଇଗର। କିରକମ ଦେଇଛ?
ଏ ଚାଲିଛି
ଗରମ ଲାଗୁଛି ନା, କଥା ବୁଝି କି ସୁନ୍ଦର। ଦେଖିଲ, ଦେଖିଲ ତ ଟାଇଗର, ଦେଖିଲ ସତ ଟାଇଗର। ବଡ ଏ କିଏ ଦେଖ, ଟାଇଗର ବୁଲୁଛି। ଦେଖ ବାପା, ଦେଖ ତା ମୁହଁ କେମିତି, କେତେ ବଡ ମୁହଁ ଦେଖ, ବାଘ ମାମୁଁ ନା। ଦାନ୍ତ ଭାଙ୍ଗିଯିବ।
ପିଠା ଖାଇନା।
ପିଠା ଖାଇଲେ ସିନା ଭାଙ୍ଗିବ। ସେ ପିଠା ଖାଇତେ ଯାଇନି।
ତାପରେ
ଆଚ୍ଛା, ଶୁଶୁ କରିଦେଲା, ଦେଖିଲ।
ଶୋଇଛି, ହଁ ନା ଶୋଇଛି।
ଏଇ ଦେଖ, ଏରକମ ଷ୍ଟାଚୁ ଭଳିଆ ହେଇଛନ୍ତି ଭାବୁ। ଦେଖିଲ, ଦେଖ, ସେଠି ଦିଟା ଶୋଇଛନ୍ତି, ଦେଖିଛ?
ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ହାତୀ ପାଖକୁ ଯିବା ପାଇଁ ରାସ୍ତା ଏବଂ ତା ଠିକ୍ ସାମ୍ନାରେ, ରାସ୍ତାର ସାମ୍ନାରେ ଶୌଚାଳୟ ଗୋଟିଏ ଅଛି ଏବଂ ବିଶ୍ରାମ କରିବା ପାଇଁ ବିଶ୍ରାମାଗାର ଅଛି। ତ ଏବେ ଚଲନ୍ତୁ ଆମେ ଯିବା ହାତୀ ପାଖକୁ। ଦେଖନ୍ତୁ, ଏଠି ଗୋଟିଏ ଘର ବନାଯାଇଛି, ଯେଉଁଠାରେ ଦର୍ଶକମାନେ ବସି ହାତୀମାନଙ୍କୁ ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ, ତିନୋଟି ହାତୀ ଅଛି, ଆଗରୁ ବେଶୀ ଥିଲା। ଏଣ୍ଡୋଥେଲିଓଟ୍ରପିକ୍ ହାର୍ପିସ୍ ଭାଇରସରେ ଚାରୋଟି ହାତୀ ମରିଯାଇଥିଲେ, ସେଇଥିପାଇଁ ଦେଖନ୍ତୁ ତିନୋଟି ହାତୀ ଅଛି। ଆପଣମାନେ ଏଠି ବସି ଦେଖିପାରିବେ, ଛୋଟ ପିଲାମାନଙ୍କୁ ଦେଖାଇ ପାରିବେ, ଯେଉଁଟାକି ଦେଖି ପିଲାମାନେ ବହୁତ ଆନନ୍ଦିତ ହେବେ। ଏବେ ପୁଣି ଚଲନ୍ତୁ ଦର୍ଶକ ବନ୍ଧୁ, ଆମେ ଆଗକୁ ଯିବା। ଏଇ ଦେଖନ୍ତୁ, ଏଇଟା ଗୋଟେ ପାଖରେ ବାଘଟିଏ ଅଛି।
କେତେ ପାଖରେ ଦେଖ।
ଏଇ ବାଘଟିକୁ ଅତି ପାଖରେ ଆପଣମାନେ ଦେଖିପାରିବେ।
ଏଇ ଦେଖ, ଦେଖ, ଆସିଲା।
ବୁଲିଲା ଦେଖ।
ଦେଖନ୍ତୁ ଦର୍ଶକ ବନ୍ଧୁ, 22/12/2018 ତାରିଖରେ ସମ୍ରାଟ ଓ ରେଣୁକାର ଔରସରୁ ଦୁଇଟି କଳା ବାଘ ଛୁଆ, ଦୁଇଟି ଯାକ ଅଣ୍ଡିରା ଜନ୍ମ ହୋଇଥିଲେ। 29/12/2019 ତାରିଖଠୁ ଏହି ବାଘ ଛୁଆମାନଙ୍କୁ ପର୍ଯ୍ୟଟକଙ୍କ ନିମନ୍ତେ ପ୍ରଦର୍ଶିତ କରାଯାଉଛି।
ଦିଶୁଛି ବାବା।
ଦେଖିଛ, ଦେଖୁଛ, ଦେଖାଯାଉଛି ନା? ହଁ, ହଉଛି, ଦେଖିଛ ନା? ଖାଲି ବାଘ ଚାରିଆଡ଼େ ଅଛି।
ଆସ ପ୍ରିନ୍ସ, ପ୍ରିନ୍ସ କାಡ କିଏ ଥିବ, ପଳେଇ ଆସ। ଗୁମ୍ଫା ଭିତରେ ପଶିଗଲାଣି ପ୍ରିନ୍ସ, ପଳେଇ ଆସ।
ଗୁଫା।
ହଁ, ଗୁମ୍ଫା ଭିତରେ ପ୍ରିନ୍ସ ଅଛି, ଆସ।
ତମ ଘର।
ହଁ, ଦେଖନ୍ତୁ ଜିରାଫ, ଗଣ୍ଡା ଏପଟେ ଅଛି।
ଚାଲ ଦେଖିବା ରାଇନୋ, ଜିରାଫ। ଦେଖିଛ, ଦେଖାଯାଉଛି? ଏଠି ଜିରାଫ ଏଠି।
ସଫାରି କାହିଁ ଦେଖିଲା ମଗର। ଏଠି ଗୋଟେ କୁମ୍ଭୀର, ଏଠି କୁମ୍ଭୀର ଅଛି, ଚଲ।
ଘଡ଼ିଆଳ କୁମ୍ଭୀର ଅଛି।
ଆସ ଆସ, କୁମ୍ଭୀରଟା ଦେଖି ଆସ। ଆ ଏପଟକୁ ଯାଅ।
ସେ ଗଛ ପାଖରେ।
ସେ ଗଛ ପାଖରେ ଗୋଟେ ପଡିଛି, ଆ ସେଠି ଗୋଟେ ପଡିଛି। ଆ ଏଇଠି, ଏଇଠି ଯାଅ, ଏଇଠି ଯାଅ। ଆ ଏଇଠି ଆ ଜଳରେ।
ଦେଖ।
ଆ ବାସ, ଆ ଏପଟୁ ଯାଅ, ଏପଟୁ ଯାଅ।
ଦେଖିଲୁ, ଦେଖାଯାଉଛି କେଡ଼ିଟା ତ ଶୋଇଛି। ସେଠି ଗୋଟେ ଶୋଇଛି, ସେଠି ଗୋଟେ।
বেশি আছে কিন্তু জলে ঢুকে যাচ্ছে। এই।
ତା କାଖ ଆ ସେଠି ବଡ ବଡ ଅଛି, ଆସ।
ନା, ପାଖକୁ ଯାଇକି।
ଚାରି ଜାଲି କରାଇ ଦେଖିପାରୁଛ?
ଦେଖିଲ କେତେ ସେ ଛୋଟ ଛୁଆ ବି ଦେଖ ଠିଆ। ଏପଟେ ଦେଖ, ଏପଟେ ଦେଖ, ଦେଖିଲ, ଦେଖିଲ ହରିଣ। ଏଠି ଖାଇକି ଠିଆ ହେଇଛି ଦେଖ, ଏଠି ଖୁଆଇଦେବି। ଦେଖ, ଚାଲ। କହିବୁ ବାବିକୁ, ବାବି, ମୁଁ ହରିଣ ଦେଖିଲି, ସମ୍ବର ଦେଖିଲି। ଆମ ଷ୍ଟେଟ୍ ଆନିମଲ ସେଟା, ଆମ ରାଜ୍ୟର ସେଟା ହଉଛି ପଶୁ।
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା I love ନନ୍ଦନକାନନ ଯେଉଁଠି ଲେଖାଯାଇଛି ସେଠି ସେଲ୍ଫି ନେବା ପାଇଁ। ଏବଂ ଦେଖନ୍ତୁ, ସାମ୍ନାରେ ତାର ଅଛି ଡାଇନୋସର, ସେଠି ବିଭିନ୍ନ ପ୍ରକାର ସାପ ଅଛି, ସେଠି ଦେଖିବା। ଚଲନ୍ତୁ ଆଗକୁ ଯିବା।
ହଁ, ମାରୁ।
ଦେଖନ୍ତୁ, ପ୍ରିନ୍ସ କୁମ୍ଭୀରକୁ ଦେଖି ତା ଦେହରେ ହାତ ମାରିବାକୁ ଯାଇଛି, ତା ପାଟିରେ ହାତ ମାରିଛି, ଡରି ଯାଉଛି। ସେ କ୍ରୋକୋଡାଇଲକୁ ଟିକେ ବେଶୀ ଭଲ ପାଏ ତ। ଏଇଠି ଦେଖନ୍ତୁ, I love ନନ୍ଦନକାନନ ଲେଖାଯାଇଛି। ତ ଆପଣମାନେ ଏଠାରେ ସେଲ୍ଫି ନେଇପାରିବେ।
ବହୁତ ସୁନ୍ଦର ଲେଖା ହେଇଛି।
ତ ଖାଇଲୁ ଚାଲିଲୁ ତୁ ହବ ଖାଇଲୁ ତ ରାଗ।
ଏପଟେ ଏପଟେ ଏପଟେ, ସେପଟୁ ନୁହେଁ, ଏପଟୁ। ଯା, ଠିଆ ହବ ତୁମ। ଚଲ ଚଲ ଚଲ, ଆସ ଭିତରେ ଚଲ। ସାପ ଅଛି, କେତେ ସାପ ଦେଖିବା।
ସାପ ଅଛି ନା ଜଙ୍ଗ।
ଏ ଫଟୋ। ହୁଁ।
ହାତ ଅନ୍ଧାରେ ଯାଇବେ ସାପ ଅଛି।
ଗଣ୍ଡା କେନା।
କ୍ରୋକୋଡାଇଲ ଚିତ୍ର ବଳାଇ ଦେଖ।
ଚଲ ଚଲ, ସାପ ଦେଖିବା, ଚଲ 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 ଚଲ। କାହା ଖବର?
ଏଇ ଅଜଗର ଦେଖ, ଏ ସେଇଠି ଚିତ୍ର ଦେଖାଯାଉଛି। ଶୋଇଛି ଉପରେ ଦେଖିଛ? ଏ ତଳେ ତ ଦେଖାଯାଇଥାନ୍ତା, ସେ ଉପରେ ରହିଛି।
ଉପରେ ଶୋଇଛି।
ତଳେ ଅଛି ଗୋଟେ, ଦେଖ ଦେଖ ଦେଖିଛ ଶୋଇଛି, ଦେଖିଲ ଶୋଇଛି।
ବାବା, ଅଜଗର ଶୋଇଛି, ଶୋଇଛି ସତରେ।
ଅଜଗର ଦେଖ ଦେଖ, ଅଜଗର ସତ, ସତ ଅଜଗର।
ଅଜଗରଟା ଏଟା।
ଏ ଅଜଗର ଛୁଆ, ଏ ମୁଁ ଦେଖ ଦେଖ ଦେଖ, ଦେଖିଲୁ ଦେଖିଲୁ?
ଦେଖିଛ? ଆହା, ଦେଖ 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 ଦେଖ, ହଲୁଛି ଦେଖିଛ?
ଆଚ୍ଛା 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 ଆଚ୍ଛା, ଦେଖ ଦେଖ ଦେଖ, ପାଣି ଖାଇବାକୁ ଚେଷ୍ଟା କରୁଛି, ଦେଖ ଦେଖ, ଦେଖିଲୁ ଅଜଗର?
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା, ଦେଖିଲ ଦେଖିଲ ସେଠି ଦେଖିଲ କଛା ନାଗ କାମୁଡ଼ି ଦିଏ, ଲୋକ ମରିଯାଏ, ଆଉ ଲୋକ ମରିଗଲା, ସରିଗଲା। ସାପ ଦେଖିଲ?
King cobra.
King cobra କାଇଁ କୋବ୍ରା?
ଆ ଭିତରେ ଶୋଇଛି, ଏଠିକି ଆସ।
ହଁ, କିଙ୍ଗ କୋବ୍ରା ଶୋଇଛି ଦେଖ। ଦେଖିଛ? ସେଠି ଗୋଟେ ତା ବୁଟ କାଢ ଇଗୁଆନା, ଏ ସେଇ ଇଗୁଆନା। ଏଇଠି ବୋଧେ ଦେଖତେ ଟିକେ ଭଲ ଲାଗେ ନା ସାପ ଗୁଡା ନା ଭିତରେ ଯାଇପାରିବ। ଦେଖ, ତା ଭିତରେ ଶୋଇଛି ନା। କି କଦ?
ପଥର କଇଁଛ।
ପଥର କଇଁଛ।
ହୁଁ।
କାଚ ଅଛି ସେ ଦେଖୁଛୁ ତ।
କାଚ ଲଗା ହେଇଛି ପରା। ନା, ଏଇଠି ଦେଖିତେ ଯାଇତେ ଦେବେନି, ରାଗିବେ ନା। ଭିତରୁ ଯାଇତେ ଦେବେନି, ଭିତରୁ ଯାଇତେ ଦେବେନି।
ପାଣିରେ ଗୋଟେ ଆନାକୋଣ୍ଡା ସୁଇମିଂ ପୁଲଟେ ଅଛି ନା, ସେଇ ପୁଲ ତାଙ୍କର ସେଇଠି ରହୁଛି। ସାପ କୋଉଠି ରୁହନ୍ତି? ପାଣିରେ ରୁହନ୍ତି। ହଁ।
ଚଲ ପଳେଇବା। ପ୍ରିନ୍ସ।
ଯୋଉ ଛୋଟ ଦେଖାଯାଉଛି ସେଇଟା ହଉଛି ମେଲ୍, ଯୋଉଟା ବଡ ଦେଖାଯାଉଛି ଏଇଟା ହଉଛି ଫିମେଲ, ବୁଝିଲେ ନା?
ମାନେ ମେଲଟା ଛୋଟ ଥାଉ।
ଆଜ୍ଞା, ଏ ବର୍ମିଜ ପାଇଥନ ଗୁଡାକ ମେଲ୍ଟା ହିଁ ସାଇଜରେ ଛୋଟ ହେଇଥାଏ, ଫିମେଲ ଗୁଡାକ ବଡ ହେଇଥାଏ।
ଏଠି କି କିଛି ନାହିଁ, ଦଉଛି କଣ?
ଏଇଟା ହେଲା ମେଲ୍, ବଡ଼ଟା ଯେଟା ନା, ସେ ଛୋଟଟା ହେଲା ମେଲ୍, ଏଇଟା ହେଲା ଫିମେଲ୍।
ଏଇ ବଡ ମୋଟାଟା ଫିମେଲ।
ବଡ଼ଟା ହେଲା ଫିମେଲ୍, ହଁ, ସେ ଛୋଟିଆଟା ହେଲା ମେଲ୍।
ଏତେ କୋଟିଆଟା
ହୁଁ। ଦେଖ।
ମୁହଁ ଦେଖନି, ମୁହଁ ଦେଖନି। ଏଇପଟେ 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 ବୁଲୁଛି ସେ, ଦେଖିବା। ଏ ତ ଚୁଟକି ଅଛି। ଏଇପଟେ ଏଇପଟେ ଦେଖିଲୁ? ମୁହଁ ବଢାନି, ହାତ ବଢାନି, ତୁ ଚାହିଁଛି। ଇଏ ଦେଖଉନାହିଁ, ସିଏ ମାନେ ଦେଖଉଛନ୍ତି।
ଏ ଶାନ୍ତଟା ଶୋଇଯାଏ ତ।
ନଖ ଦେଖୁଛୁ କେତେ ବଡ ବଡ।
ଚିରି ଦେଖ।
ବହୁତ ପଇସା ପଡୁଛି ତା ଉପରେ, ତା ଭିତରେ।
କେମିତି ଚାଲିଛି?
ପାଣିରେ ପଡିଛି ଗୋଟେ।
ପ୍ରିନ୍ସ, ଏଇଠି ଦେଖ।
ଏଇଠି ଗୋଟେ, ସେଇଠି ଗୋଟେ, ସେଇଠି ଗୋଟେ।
ଦେଖ, କୁମ୍ଭୀର ଚାଲିଛି, ଦେଖିଛ ତ? ଦେଖିଲ?
ଏଇଠି ଗୋଟେ, ସେଇଠି ସେ ଗୋଟେ କ୍ରୋକୋଡାଇଲଟା ଅଛି, ଏଭଳିଆ ଦେଖିବ।
କୁମ୍ଭୀରଟା ସେ ଶୁଏ ପରା ସେମିତିକା। ସେମାନେ ସେମିତି ଶୁଅନ୍ତି। ଚୁପକି ପଡ଼ିଲେ ତମେ ଭାବିବ ଯେ ମରି ଯିବ, ଫକନା ମାରିବେ। ଲାସ୍। ତୁ ଧର ଟିକେ ଛୁଆକୁ, ଧର, ଆସୁଛ କାଖ ଧର।
ଆଉ ଗୋଟେ ଆଇଲା, ଆଉ ଗୋଟେ ଦେଖ।
ଦେଖିଲ?
ମିଳିବନି ଭିତରେ କହିଲେ।
ବୋତଲ ମିଳିବନି, କିନ୍ତୁ ପାଣି ଆପଣଙ୍କୁ ସଫିସିଏଣ୍ଟ ମିଳିବ। ସବୁ ଜାଗାରେ ପାଣି ଅଛି।
ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଦେଖ, ଆଉ ଗୋଟେ, ତିନିଟା, ଥ୍ରୀଟା।
ଏଇଠିକି ଆସ, ତାକୁ ଦେଖୁଛି, ସେ ଦିଶୁଛି। ଆହୁରି ଗୋଟେ ଆସିବ, ରୁହ।
ତା ପଛରେ ଆହୁରି ଗୋଟେ ଆସିବ।
ସେ କେମିତି ସୁଇମିଂ କରୁଛନ୍ତି?
ହ୍ୟାଲୋ।
ଏଇଠି ଆସିଛି ଦେଖ।
ହଁ।
ଦର୍ଶକ ବନ୍ଧୁ, ଟୟ ଟ୍ରେନ୍କୁ ଯିବା ପାଇଁ ଏଠାରେ ରାସ୍ତା ଏବଂ ରୋପୱେକୁ ମଧ୍ୟ ଏଇ ବାଟେ ଦେଇ ଯାଇପାରିବେ। ତ ଦେଖନ୍ତୁ, ଟୟ ଟ୍ରେନ୍ ଠିଆ ହୋଇଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଠାରେ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ମୁଁ ଆପଣମାନଙ୍କୁ ଆଉ ଦେଖେଇ ପାରୁନାହିଁ। ଆହୁରି ଗୁଡ଼ାଏ ଅଛି। ପ୍ରିନ୍ସର ଟିକେ ଦେହ ଖରାପ ହେଲାରୁ ଆମେମାନେ ଘୁରି ଯାଉଛୁ। ତ ନେକ୍ସଟ ଯଦି ମୁଁ ଯେବେ ଆସିବି, ଆପଣମାନଙ୍କୁ ଆଉ ସବୁ ଦେଖାଇବି। ହଠାତ୍ ପ୍ରିନ୍ସର ଦେହ ଖରାପ ହୋଇଗଲା ଦର୍ଶକ ବନ୍ଧୁ, ତେଣୁ ଆମେମାନେ ମୋ ସାନ ଭାଇ ପାଖକୁ ଫେରି ଯାଉଛୁ। ତ ଆପଣମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ତ ଦର୍ଶକ ବନ୍ଧୁ, ଏତିକିରେ ରହୁଛି, ନମସ୍କାର।